ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାଲକାନଗିରିର ଗୁରୁପ୍ରିୟା ସେତୁ ଉଦ୍ଘାଟନ ବିଳମ୍ବକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ। ଝାରସୁଗୁଡ଼ାରେ ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ। ଟ୍ରକ୍ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ପାରାଦୀପ ବନ୍ଦର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରିର ଗୁରୁପ୍ରିୟା ସେତୁ ଉଦ୍ଘାଟନ ବିଳମ୍ବକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ।
ମାଲକାନଗିରିର ଚର୍ଚ୍ଚିତ ଗୁରୁପ୍ରିୟା ସେତୁ ଉଦ୍ଘାଟନ ବିଳମ୍ବକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ସେତୁଟି ପୂର୍ଣ୍ଣାଙ୍ଗ ହୋଇସାରିଥିଲେ ମଧ୍ୟ କେଉଁ କାରଣ ଯୋଗୁଁ ଉଦ୍ଘାଟନ କରିବାରେ ବିଳମ୍ବ କରାଯାଉଛି, ଏବେ ସମସ୍ତଙ୍କ ସନ୍ଦେହକୁ ଘନୀଭୂତ କରିଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ବିକାଶର ସେତୁ ଗୁରୁପ୍ରିୟା ବିଚ୍ଛିନ୍ନାଞ୍ଚଳ ଜଳବନ୍ଦୀରୁ ମୁକ୍ତି ପାଇଛନ୍ତି 152 ଗ୍ରାମର ଗ୍ରାମବାସୀ। ତେବେ ବର୍ଷା ଦିନ ପୂର୍ବରୁ ସେତୁ ନିର୍ମାଣ ପୂର୍ଣ୍ଣାଙ୍ଗ କରି ଠିକା ସଂସ୍ଥା ସରକାରକୁ ପ୍ରଦାନ କରିଥିଲେ ମଧ୍ୟ ଗତ 18 ତାରିଖ ଦିନ ସେତୁ ଉଦ୍ଘାଟନ ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଆନୁଷ୍ଠାନିକ ଭାବେ ଏହି ସେତୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥାନ୍ତେ। ତେବେ ମାଓ ସଂଗଠନ ପକ୍ଷରୁ 20 ତାରିଖ ବନ୍ଦ ଘୋଷଣାକୁ ଦୃଷ୍ଟିରେ ରଖି ପୋଲିସ ତୀକ୍ଷ୍ଣ ନଜର ରଖିବା ସହ ଗତକାଲି ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଓ 5 ଜଣିଆ ପୋଲିସ ଅଧିକାରୀ କଡ଼ା ସୁରକ୍ଷା ସହ ଅଞ୍ଚଳ ତଦାରଖ କରିଥିଲେ। ତେବେ ସେତୁ ଉଦ୍ଘାଟନ ବିଳମ୍ବର ପ୍ରକୃତ କାରଣ ଜାଣିବା ପାଇଁ ଆମ ଓଡ଼ିଶା ମୋବାଇଲ ଟିଭି ବ୍ୟୁରୋ ପ୍ରଶାନ୍ତ କୁମାର କର ମାଲକାନଗିରି ବିଧାୟକ ମାନସ ମାକଡ଼ାମୀଙ୍କୁ ପଚାରି ବୁଝିବାରୁ ସେ କହିଲେ, ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବାରେ ସମସ୍ୟା ପାଇଁ ବିଳମ୍ବ ଘଟିଛି, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଏ ମାସ ଶେଷ ସୁଦ୍ଧା ଉଦ୍ଘାଟନ କରାଯିବ। ତେବେ ଉଦ୍ଘାଟନକୁ ଅଞ୍ଚଳବାସୀ ଚାହିଁ ରହିଛନ୍ତି। ମାଲକାନଗିରିରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ଶ୍ରୀ ଗୁଣ୍ଡିଚା ଷଷ୍ଠ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଂଘ ଓ ଶ୍ରୀ ଜଗନ୍ନାଥ ସେବା ସଂଘ ଗୁଡ଼ଗାଁଠାରେ ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଆୟୋଜିତ ହୋଇଥିବା ନୃତ୍ୟ ଓ ସଙ୍ଗୀତ ମହୋତ୍ସବର ଷଷ୍ଠ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଉଭୟ ସ୍ଥାନରେ ବିଳମ୍ବିତ ରାତ୍ର ଯାଏଁ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ହାଉସଖାସଠାରେ ଥିବା ଜଗନ୍ନାଥ ମନ୍ଦିରରେ ଆୟୋଜିତ ଷଷ୍ଠ ସନ୍ଧ୍ୟାରେ ରାଜସ୍ଥାନର କଥକ ନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ ଓ ପାଲା ପରିବେଷଣ କରି ଶିଳ୍ପୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତାଙ୍କ ଚିତ୍ତାକର୍ଷକ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ବେଶ୍ ମନ ଲୋଭିଥିଲା। ଅତିଥି ଭାବେ ଦିଲ୍ଲୀର ଯକୃତ ଓ ପେଟ ରୋଗ ଚିକିତ୍ସାଳୟ ତଥା ପ୍ରତିଷ୍ଠାନର ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ କୁମାର ଚୌଧୁରୀ ଯୋଗଦେଇ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର କର୍ତ୍ତା। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ରହି ରାଜ୍ୟର ରୁଦ୍ଧିମନ୍ତ ସଂସ୍କୃତିକୁ ଆଗେଇ ନେବାରେ ଶ୍ରୀ ନୀଳାଚଳ ସେବା ସଂଘର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। Bureau report, Odisha mobile TV.
ଝାରସୁଗୁଡ଼ାରେ ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ।
ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ସାଧାରଣ ବୈଠକ ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 2018-19 ପାଇଁ ବିଭିନ୍ନ ବର୍ଗର ଖେଳ ପାଇଁ ଏକ କ୍ୟାଲେଣ୍ଡର ଅନୁମୋଦନ କରାଯାଇଥିଲା। ସଂଘର ଜମି ଓ ଗୃହ ନିର୍ମାଣ ପାଇଁ ବିହିତ ପଦକ୍ଷେପ ନେବାକୁ ଆଲୋଚନାରେ ସହମତି ପ୍ରକାଶ ପାଇଥିଲା। ବୈଠକରେ ଉପସଭାପତି ତଥା ଏସ୍ପି ଅଶ୍ୱିନୀ ମହାନ୍ତି, ଏଭିଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀଧର ପଟେଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Odisha mobile TV.
ସାରସକଣାରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ।
ବମ୍ବେ ଛକ ବସଷ୍ଟାଣ୍ଡ ବଜାର ସାଜିଛି ଦୁର୍ଗନ୍ଧମୟ। ପ୍ରତିକାର ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲାପାଳଙ୍କୁ ଦେଲା ସ୍ମାରକପତ୍ର। 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ନିୟୋଜିତ କମ୍ପାନୀ ଗତ 2 ମାସ ହେବ ବମ୍ବେ ଛକ ବଜାରରେ ବେପରୁଆ ଭାବେ କାମ ବନ୍ଦ କରିଦେଇଥିଲା ଓ ସେଥିରେ ବଜାରର ଡ୍ରେନେଜ ବ୍ୟବସ୍ଥା ନଷ୍ଟ ହୋଇ ବିଭିନ୍ନ ଜାଗାରେ ବର୍ଷା ପାଣି ଦୀର୍ଘଦିନ ଧରି ଜମା ହୋଇ ରହିବା ଫଳରେ ସମ୍ପୂର୍ଣ୍ଣ ପରିବେଶ ଦୁର୍ଗନ୍ଧମୟ ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ରାଜ୍ୟର ସୀମାନ୍ତରେ ଅବସ୍ଥିତ ଯୋଗୁଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ତିନି ରାଜ୍ୟର ଜନସାଧାରଣଙ୍କ ନିମନ୍ତେ ଏହି ବସଷ୍ଟାଣ୍ଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ବିଶେଷ କରି ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଉଭୟ ଦୁଇ ପଡ଼ୋଶୀ ରାଜ୍ୟର ଜନସାଧାରଣ ନିର୍ଭର କରୁଥିବା ଦେଖିବାକୁ ମିଳେ। ପୂର୍ବରୁ ଥିବା ମୁଖ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ ନୂତନ ରାସ୍ତା ନିର୍ମାଣ ପରେ ପୂର୍ବର ଡ୍ରେନେଜ ବ୍ୟବସ୍ଥା ନଷ୍ଟ ହୋଇପଡ଼ିଥିଲା।
ଉଭୟ ପାର୍ଶ୍ୱର ଡ୍ରେନ୍ କାମ କରିବା ଆଳରେ ନିୟୋଜିତ ସଂସ୍ଥା ଖାଲ ଖୋଳି ଛାଡ଼ିଦେବା ଫଳରେ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଖାଲଗୁଡ଼ିକରେ ଦୀର୍ଘଦିନ ଧରି ପାଣି ଜମା ହୋଇ ରହିଥିବା ଫଳରେ ମଶା ମାଛିଙ୍କ ଏନ୍ତୁଡ଼ିଶାଳ ସାଜି ଦୁର୍ଗନ୍ଧ ସୃଷ୍ଟି କରୁଛି। ଆଜି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ସୀମାନ୍ତ ମହୋତ୍ସବ ସମିତି ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିଜୟ କୁମାର ଦାସଙ୍କ ଜରିଆରେ ବସ୍ଷ୍ଟାଣ୍ଡର ପରିବେଶ ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ନିମନ୍ତେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ମଧ୍ୟ ଦାବି ହୋଇଛି। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟ୍ରକ୍ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ପାରାଦୀପ ବନ୍ଦର।
6 ଦଫା ଦାବିକୁ ନେଇ ଆରମ୍ଭ ହୋଇଥିବା ଟ୍ରକ୍ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ପାରାଦୀପ ବନ୍ଦର। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଉଥିବା ଏହି ଆନ୍ଦୋଳନ ଯୋଗୁଁ ପାରାଦୀପ ବନ୍ଦରରୁ ପଣ୍ୟ ପରିବହନରେ ବାଧା ସୃଷ୍ଟି କରିଛି। ଫଳରେ ଜାହାଜ ଯୋଗେ ଆସୁଥିବା ପଣ୍ୟ ପରିବହନ ହୋଇନପାରି ବର୍ଥ ମଧ୍ୟରେ ଗଦା ହୋଇ ରହିଥିବା ବେଳେ ବନ୍ଦରରେ ଲାଗିଥିବା ଜାହାଜ ପାଇଁ ପଣ୍ୟ ମଧ୍ୟ ଆସିପାରୁନାହିଁ। ଏହା ଯୋଗୁଁ ପାରାଦୀପ ବନ୍ଦରର କୋଟି କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ଜାହାଜ ଏଜେନ୍ସିମାନେ ମଧ୍ୟ କ୍ଷତି ସହୁଛନ୍ତି। ପାରାଦୀପ ବନ୍ଦରରୁ ଦୈନିକ 1000 ଟ୍ରକ୍ ପଣ୍ୟ ପରିବହନ କରୁଥିବା ବେଳେ 1500ରୁ ଉର୍ଦ୍ଧ୍ୱ ଟ୍ରକ୍ ପଣ୍ୟ ବନ୍ଦରକୁ ଆସିଥାଏ, ଯାହା ଆଜି ସକାଳ 6ଟା ଠାରୁ ବନ୍ଦ ରହିଛି।
ଇଣ୍ଡିଆନ୍ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ସକାଳ 6ଟା ଠାରୁ ସାରା ଭାରତବର୍ଷରେ ଚକା ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ବହୁ ପୂର୍ବରୁ ସରକାରଙ୍କୁ ନୋଟିସ୍ ଦିଆଯାଇଛି, ଡିମାଣ୍ଡ ଦିଆଯାଇଛି। ଏ ପର୍ଯ୍ୟନ୍ତ ସରକାର ଆଲୋଚନାକୁ ଆସିନାହାନ୍ତି। ତେଣୁ ଇଏ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ କୋଣ ଅନୁକୋଣେ ଇଏ ଚକା ବନ୍ଦ ଆରମ୍ଭ ହୋଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମାଲକାନଗିରିର ଗୁରୁପ୍ରିୟା ସେତୁ ଉଦ୍ଘାଟନ ବିଳମ୍ବକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ। ଝାରସୁଗୁଡ଼ାରେ ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ। ଟ୍ରକ୍ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ପାରାଦୀପ ବନ୍ଦର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।